ନମସ୍କାର ଦର୍ଶକ ବନ୍ଧୁ, କନିଷ୍ଠ ରେଡକ୍ରସ୍ ତରଫରୁ ହାଇଜେନିକ୍ କିଟ୍ ବଣ୍ଟନ। ଭାରତୀୟ ରେଡକ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ତରଫରୁ କୋରାପୁଟ ଜିଲ୍ଲା ଶାଖାକୁ ଯୋଗାଇ ଦିଆଯାଇଥିବା ହାଇଜେନିକ୍ କିଟ୍କୁ କୋରାପୁଟ ଜିଲ୍ଲା ଜୁନିୟର ରେଡକ୍ରସ୍ ସୋସାଇଟି ଆନୁକୂଲ୍ୟରେ ଆଜି ଜୟପୁର ବ୍ଲକ ଅନ୍ତର୍ଗତ ଅନ୍ତା ପଞ୍ଚାୟତର କୁମ୍ଭାରପୁଟ ଓ ଭାଲୁଗୁଡ଼ା ଗ୍ରାମ ଏବଂ ବାଲିଆ ପଞ୍ଚାୟତର ସୁନାନଗର ଗ୍ରାମର ଜନସାଧାରଣଙ୍କୁ ବଣ୍ଟନ କରାଯାଇଛି। ଏହି ଅବସରରେ ଜନସାଧାରଣଙ୍କୁ ଓମିକ୍ରନ୍, ହାତଧୁଆ କୌଶଳ ଓ ସାମାଜିକ ଦୂରତ୍ୱ ଉପରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଜୁନିୟର ରେଡକ୍ରସ୍ ଅଧିକାରୀ ଯଜ୍ଞେଶ୍ୱର ପଣ୍ଡା, ରେଡକ୍ରସର ଆଜୀବନ ସଦସ୍ୟ ଶଙ୍କର ପ୍ରହରାଜ, ନିରଞ୍ଜନ ପାଣିଗ୍ରାହୀ ଏବଂ ଜୁନିୟର ରେଡକ୍ରସ୍ ସାଧନ କର୍ମୀ ତଥା ସ୍ୱେଚ୍ଛାସେବୀ ଭାସ୍କର ଚନ୍ଦ୍ର ସାହୁ ପରିଚାଳନା କରିଥିଲେ। ସ୍ୱାସ୍ଥ୍ୟ କିଟ୍ ପାଇଁ ଜନସାଧାରଣ ବୃନ୍ଦ ଜିଲ୍ଲା ରେଡକ୍ରସ୍ ସମ୍ପାଦକ ତଥା ଜରୁରୀକାଳୀନ ଅଧିକାରୀ ଶ୍ରୀଯୁକ୍ତ ଜ୍ଞାନଜିତ ତ୍ରିପାଠୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ନାହକଙ୍କୁ ସାଧୁବାଦ ଜଣାଇଥିଲେ। ଶିକ୍ଷକ କାଳୀପଦ ମୈକାପ ମଧ୍ୟ ସ୍ୱାସ୍ଥ୍ୟ କିଟ୍ ବଣ୍ଟନରେ ସହଯୋଗ କରିଥିଲେ। ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବରୀ ଏକ୍ସପ୍ରେସ୍।